ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜିର ସ୍ପେଶାଲ୍ ରେସିପି ଆମର କ'ଣ ଅଛି, ଛତୁ ମସଲା। ତ ଏଇ ରେସିପିଟି ମୁଁ କେମିତି ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ବି କିଚେନ୍ ଯିବା ଆଉ ଆମର ରେସିପି ଦେଖିନେବା। ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଛତୁକୁ ଏଇ ସାଇଜ୍ର କାଟି ନେଇଛି। ମୁଁ ଏଥିରେ ହଳଦୀ ପାଣିରେ ଭିଜେଇ ଦେଇଥିଲି 15 ମିନିଟ୍ ପାଇଁ ଆକୁ। ଆଉ ଆକୁ ଆମେ ଭଲ ପାଣି ଦେଇଦେବା ଏଥିରେ, ଆଉ ଆକୁ ଭଲ ଭାବରେ ଚୁପୁଡ଼ି ନେବା। ଏବେ ଆମେ ଗୋଟେ କଡ଼େଇ ଗରମ କରିବା। ଏଥିରେ ତେଲ ଟିକେ ପକାଇଦେବା। ତେଲ ଗରମ ହେଇଗଲେ ଆମେ ବି ଚୁପୁଡ଼ା ହୋଇ ରଖିଥିବା ଛତୁକୁ ପକାଇ ନେବା। ଛତୁକୁ ଭଲ ଭାବରେ ତେଲରେ ଖଡ଼ଡ଼ି ଦେବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇବା ଆଉ ଆକୁ ଭଲ ଭାବରେ ଘାଣ୍ଟି ନେବା, ଭାଜି ନେବା। ଦେଖନ୍ତୁ, ଆମେ ଆକୁ 5 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଦେଖନ୍ତୁ, ଏବେ ଆମର ଛତୁରୁ ପାଣି ଆସିଗଲାଣି। ତ ଏଇ ପାଣିକୁ ଆମକୁ ମାରିବାକୁ ପଡ଼ିବ। ତ ଆମକୁ ଗ୍ୟାସ୍ ହାଇ କରିଦେବା ଆଉ ଏଇ ଛତୁକୁ ଆମେ ପାଣି ମାରିଦେବା। ଦେଖନ୍ତୁ, ପାଣି ଏବେ ମରିଗଲାଣି। ତ ଏଇ ଛତୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି କଡ଼େଇ ଗରମ କରିବା ଆଉ ଏଥିରେ 2 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ତ ଆମେ ଏଥିରେ ଗୋଟେ ତେଜପତ୍ର ପକାଇଦେବା, ଗୋଟେ ଅଳେଇଚ ପକାଇ ନେବା, ଗୁଜୁରାତି 2ଟା ପକାଇଦେବା, ଲବଙ୍ଗ 4ଟି ପକାଇଦେବା ଆଉ ଡାଲଚିନି ଗୋଟେ ପକାଇଦେବା। ଆଉ ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଜିରା ଫୁଟିଗଲାଣି। ତ ଆମେ କଟା ହୋଇଥିବା ପିଆଜକୁ ପକାଇ ନେବା ଆଉ ଆକୁ ତେଲରେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଅଦା ରସୁଣ ପେଷ୍ଟ ଆପଣ 1 ଚାମଚ ପକାଇଦେବେ ଏଥିରେ। ଆଉ ଆକୁ ଭଲ ଭାବରେ ପିଆଜ ସେଥିରେ ମିକ୍ସ କରିନେବେ। ଆକୁ ଟିକେ ମସଲାଟାକୁ ଟିକେ କଷିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଆକୁ ମସଲାଟାକୁ ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ମସଲାଟା ଆମର ଟିକେ ହେଇ ଆସିଲାଣି। ଏବେ ଆମେ କଟା ହୋଇଥିବା ଟମାଟୋକୁ ଏଥିରେ ପକାଇ ନେବା। ଆମେ ଏଥିରେ ଲୁଣ ଟିକେ ପକାଇଦେବା, ଟିକେ ଗ୍ରେଭି ହେବା ପାଇଁ, ଟମାଟୋଟା ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ ଟିକେ ଲୁଣ ପକାଇଦେବା ଆଉ ଆକୁ ଭଲ ଭାବରେ ଟିକେ ଭାଜି ନେବା। ହଳଦୀ ପାଉଡ଼ର ଟିକେ ପକାଇଦେବା। ହାଫ୍ ଚାମଚ ମୁଁ ଏଥିରେ ହଳଦୀ ପାଉଡ଼ର ପକାଇଛି, ଯେଣୁ ଛତୁରେ ପକାଇଥିଲି। ତ ଏଥିରେ କାଶ୍ମୀରୀ ମିର୍ଚି ଆମେ ହାଫ୍ ଚାମଚ ପକାଇଦେବା। ଚିକେନ୍ ମସଲା ହାଫ୍ ଚାମଚ ପକାଇଦେବା। ଆକୁ ଭଲ ଭାବରେ ଭାଜି ନେବା। ଏଥିରେ ଟିକେ ହାଲକା ପାଣି ଦେଇଦେବା, ଆକୁ ଟିକେ ଖରଡ଼ି ନେବା। ଏବେ ଛତୁକୁ ଆମେ ଏଥିରେ ପକାଇ ନେବା। ଆଉ ଆକୁ ମସଲା ସହିତ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଆମେ ଏଥିରେ ଛତୁକୁ ଭଲ ଭାବରେ କଷେଇ ନେଇଛେ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ମସଲାକୁ ଛତୁ ସହିତ। ତ ଦେଖନ୍ତୁ, ଏବେ ଆମର ଭଲ ଭାବରେ ଛତୁ ସହିତ ମସଲା ପୁରା ସିଝିଗଲାଣି। ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ବହୁତ ପାଣି ଦେବାନି, ତ ଆମେ ହାଲକା ଏଥିରେ ପାଣି ଦେବା। ମୁଁ 2 କପ୍ ପାଣି ଏଥିରେ ୟୁଜ୍ କରିଛି। ଦେଖନ୍ତୁ, ଆଉ ପାଣି ଯେହେତୁ ଦେଲେ ଆମେ ସେଥିରେ ଟିକେ ଲୁଣ ପକାଇଦେବା।
ଆଉ ଆକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ ତାକୁ କଭର୍ ଦେଇଦେବା। ତ ଦେଖନ୍ତୁ, ଏବେ ଆମର ଛତୁ ଫୁଟିଗଲାଣି। କେତେ ସୁନ୍ଦର, କେତେ ବଢ଼ିଆ ବାସ୍ନା ଆସିଲାଣି, ବହୁତ ସୁନ୍ଦର ଭାବେ। ଦେଖନ୍ତୁ, ଏବେ ଆମେ ଗରମ ମସଲାକୁ ଏଥିରେ ପକାଇ ନେବା। ହାଫ୍ ଚାମଚ ଗରମ ମସଲା, ବେଶୀ ପକାଇବାନି, ତ ହାଫ୍ ଚାମଚ ପକାଇ ନେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି, ତ ଟେଷ୍ଟ ବି ବଢ଼ିଆ ଆସିବ। ତ ବହୁତ ବଢ଼ିଆ ବାସ୍ନା ଆସିଲାଣି। ମୁଁ ତାକୁ ଟେଷ୍ଟ କରିବି, ଆପଣ ବି ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଭିଡ଼ିଓଟି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ରେସିପିଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବାକୁ ଜମା ହିଁ ଭୁଲିବେନି। ଏବେ ମୁଁ ରହୁଛି, ବାଏ ବାଏ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।